ଏସ୍ଆଇ ସ୍କାଣ୍ଡେଲ, ଚାକିରି ଚୋରିର, ତାକୁ ଡାଇଭର୍ଟ କେମିତି କରିବା, ମିଡିଆର ଆଟେନସନ ଆଉ କୋଉଠି କେମିତି ନବା, ଏଇଟା ଗୋଟେ ପ୍ରି ପ୍ଲାନ୍ କରିକି କରାହେଇଛି। ଦେଖନ୍ତୁ, ମୁଁ ସବୁବେଳେ କହିଛି, ରାକ୍ଷସ, ଅସୁର ଏଇଭଳି ବ୍ୟକ୍ତିଙ୍କର ଛବିକୁ ଚିହ୍ନିବା ଟିକେ କଷ୍ଟ। ସେ କୋଉ ବି ରୂପରେ ଆସିପାରନ୍ତି। ଦିଲ୍ଲୀରେ 2 ଦିନ ଯାକ ଆପଣ କାହିଁ ସେଠି ପଡି ରହିଲେ? ଏଡ ବଡ ସ୍କାଣ୍ଡେଲ ହେଇଥିଲା। ଆପଣ ଦେଢ ବର୍ଷ ଭିତରେ ତ ନୂଆପଡ଼ା ଯାଇନଥିଲେ। ତ ଏଇନେ ଭୋଟ ଯେତେବେଳେ ଆଉ ମାସେ ଅଛି, ସେତିକି ବେଳକୁ କାହିଁକି ଗଲେ? ସେତିକି ବେଳେ ପ୍ୟାକେଜ କାହିଁ ଆନାଉନ୍ସ କଲେ? ମୁଁ କହୁଛି, ସିଏମ୍ ତ ଆସୁନାହାନ୍ତି, ମାନେ ସ୍ଥାନ ଉପରକୁ ଆସିଲେନି, ତମେ ଧନ୍ୟବାଦ ଦେଇସାରିଲଣି। ଦେଖନ୍ତୁ, ମୁଁ ସବୁବେଳେ କହିଛି, ରାକ୍ଷସ, ଅସୁର ଏଇଭଳି ବ୍ୟକ୍ତିଙ୍କର ଛବିକୁ ଚିହ୍ନିବା ଟିକେ କଷ୍ଟ। ସେ କୋଉ ବି ରୂପରେ ଆସିପାରନ୍ତି। ଆଜି କିଏ ଆଲ୍ଲାଙ୍କ ନାଁରେ କରିଦେଇଛି ତ କାଲି କିଏ ଶ୍ରୀ ଜୟ ଶ୍ରୀ ରାମ ନାଁ ନେଇକି ଏଇ ଦଙ୍ଗା କରିବାକୁ ଚେଷ୍ଟା, ଆମ ରାଜ୍ୟକୁ ବଦନାମ କରିବା, ଆମ ରାଜ୍ୟକୁ ପୋଲାରାଇଜ କରିବା, ତାଙ୍କର କାମ ହିଁ ଏଇଆ। ତ ମୁଁ ଖାଲି ଏତିକି କହିବି, କଡ଼ା ନିୟମ, କଡ଼ା ଲିଡରସିପ, ଆଉ ମେନ୍ ହଉଛି ଶାନ୍ତିର ପ୍ରତୀକ। ଶାନ୍ତି କମିଟି କାହିଁକି ବାଇପାସ୍ କରାଗଲା? ଏଇ ଦୁର୍ଗା ପୂଜାରେ ଭସାଣିକୁ ନେଇକି ଶାନ୍ତି କମିଟିକୁ କାହିଁ ବାଇପାସ୍ କରାଗଲା? ଶ୍ରୀ ନବୀନ ପଟ୍ଟନାୟକ ଟାଇମରେ ଯେତେବେଳେ ଛାଉଣି ହେଇଯାଉଥିଲେ, ରାପିଡ ଆକ୍ସନ ଫୋର୍ସ ଧରି CAPF ନା CRPF, ସବୁ ଏମିତି କେତେ ଗୁଡ଼େ ନାଁ ଅଛି ପୋଲିସ ଫୋର୍ସର, ଡିଫରେଣ୍ଟ ଡିଫରେଣ୍ଟ ଫୋର୍ସେସ୍ ଛାଉଣି ହେଇଯାଆନ୍ତି। ଏବେ ଯେ ତିନୋଟି ଚାରିଟି ପୋଲିସକୁ ନେଇକି କାହିଁକି ଯାଇଥିଲେ? ଏଇଟା ନ୍ୟୋତା ଦଉଥିଲେ କି ଝଗଡ଼ା ପାଇଁ? ରାତି 1, 1:30, 2ଟା ବେଳେ ମ୍ୟୁଜିକ କେମିତି ଆଲାଉ କଲେ? ଭୁବନେଶ୍ୱରରେ ଷ୍ଟ୍ରିକ୍ଟଲି ଫଲୋ ହେଲା, 12ଟା ବେଳେ ମ୍ୟୁଜିକ ବନ୍ଦ ହେଲା। ଯୋଉ ଯୋଉ ନିୟମ କମିଶନର ପୋଲିସ ଦେଇଥିଲେ, ସେଠି କାହିଁକି ହେଲାନି? ସେଠି କୋଉ କୋଉ ବ୍ୟକ୍ତିମାନେ ତାଙ୍କୁ ଗାଇଡ କରିକି ନଉଥିଲେ? ଏ ଷ୍ଟେଜକୁ କେମିତି ବି ଆସିଲା? କ'ଣ ସିଚୁଏସନ ହେଲା ଯେ ସେ ଏଇ ଲେଭେଲ ଯାଇକି ଆସିଲା? ଆପଣ ଚାପି ଦେବାକୁ ଚାହୁଁଛନ୍ତି, କାହିଁକିନା ଗୋଟେ ବ୍ୟକ୍ତିଗତ ଝଗଡ଼ାକୁ ଏମିତି ହେଇଯାଇଛି। ଏଇଟା ବ୍ୟକ୍ତିଗତ ନୁହଁ, ଆମେ ସମସ୍ତେ ଜାଣିଛେ। ଏ ମାହୋଲଟା ତିଆରି କରିଗଲା କାହିଁକି ନା ଆମେ ଏଡ ବଡ ସ୍କାଣ୍ଡେଲ ଯୋଉ ହେଇଛି, ଏସ୍ଆଇ ସ୍କାଣ୍ଡେଲ, ଚାକିରି ଚୋରିର, ତାକୁ ଡାଇଭର୍ଟ କେମିତି କରିବା, ମିଡିଆର ଆଟେନସନ ଆଉ କୋଉଠି କେମିତି ନବା, ଏଇଟା ଗୋଟେ ପ୍ରି ପ୍ଲାନ୍ କରିକି କରାହେଇଛି। ସେ ମାଷ୍ଟର ମାଇଣ୍ଡ ମାନଙ୍କୁ ଧରିବାର ଅଛି। ତ ଏଥିରେ ବହୁତ ଗୁଡା ଏଜେନ୍ସିଜକୁ ଲାଗିବାକୁ ପଡିବ। ବହୁତ ଗୁଡା ମାନେ ର ଭଳିଆ ଏଜେନ୍ସିଜ ଆଉ ସିବିଆଇ ଭଳିଆ ଏଜେନ୍ସି ଯଦି ଲାଗିବେ, ତାହେଲେ ଗୋଟେ ନିରପେକ୍ଷ ଇନଭେଷ୍ଟିଗେସନ ହେବ, ଏ ଦଙ୍ଗାର ରୁଟ୍ କଜ୍କୁ ଯାଇପାରିବା। ତ ଯେହେତୁ ସିଏମ୍ ଆସୁନାହାନ୍ତି, ଧନ୍ୟବାଦ ଦେଲେ କ'ଣ ହବ ଭାଇ? ମୁଁ କହୁଛି, ସିଏମ୍ ତ ଆସୁନାହାନ୍ତି, ମାନେ ସ୍ଥାନ ଉପରକୁ ଆସିଲେନି, ତମେ ଧନ୍ୟବାଦ ଦେଇସାରିଲଣି। ତ ଟିକେ ସିଏମ୍ କୁ ପଚାର, ଆଉ ତାପରେ ଯେତେବେଳେ ସିଏ ଆନ୍ସର ଦେଇଦେବେ ଆମ ଶ୍ରୀ ମାଝୀ, ସେତେବେଳେ ତାଙ୍କୁ କହିବ ଧନ୍ୟବାଦ ଆଜ୍ଞା। କିନ୍ତୁ ତାଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍, ଦିଲ୍ଲୀରେ 2 ଦିନ ଯାକ ଆପଣ କାହିଁ ସେଠି ପଡି ରହିଲେ? ଏଡ ବଡ ସ୍କାଣ୍ଡେଲ ହେଇଥିଲା, ରାଇଟ୍ ସେଠି ହେଇଗଲା, ଆପଣଙ୍କର କାହିଁକି ଏଇଠି ଦେଖା ଦର୍ଶନ ନାହିଁ? ଆପଣ ଭୋଟ ବ୍ୟାଙ୍କ ପାଇଁ ଖାଲି ଭୋଟ ଜାଗାକୁ କାହିଁକି ଗଲେ? ଆପଣ ଦେଢ ବର୍ଷ ଭିତରେ ତ ନୂଆପଡ଼ା ଯାଇନଥିଲେ। ତ ଏଇନେ ଭୋଟ ଯେତେବେଳେ ଆଉ ମାସେ ଅଛି, ସେତିକି ବେଳକୁ କାହିଁକି ଗଲେ? ସେତିକି ବେଳେ ପ୍ୟାକେଜ କାହିଁ ଆନାଉନ୍ସ କଲେ? ତ ଆପଣଙ୍କ ପ୍ରକୃତରେ ଯଦି ପରଫର୍ମାନ୍ସ ଠିକ ଥାନ୍ତା, ତାହେଲେ ଏଭଳି ପ୍ୟାକେଜକୁ ଆନାଉନ୍ସ କରିବାକୁ ଦରକାର ପଡ଼ିନଥାନ୍ତା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।